ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ଆମେ ଗୋଟେ ନୂଆ ୟୁନିକ୍ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସଟି ଆପଣମାନେ ମାତ୍ର 30-35 ହଜାର ଟଙ୍କା ଇନଭେଷ୍ଟ କରି ଚାଲୁ କରିପାରିବେ ଆଉ ଆପଣମାନେ ସେଥିରୁ ମାସକୁ 20ରୁ 30 ହଜାର ଟଙ୍କା ଇଜିଲି ଇନକମ୍ କରିପାରିବେ। ଇଏ ବିଜନେସକୁ ଲେଡ଼ିସ୍ ଆଉ ଜେଣ୍ଟସ୍ ଉଭୟ କରିପାରିବେ। ଇଏ ବିଜନେସ୍ ଚାହିଁଲେ ଆପଣମାନେ ନିଜ ଘରୁ ବି ଷ୍ଟାର୍ଟ କରିପାରିବେ, ନହେଲେ ଆପଣ ଚାହିଁଲେ କୌଣସି ଦୋକାନ ନେଇ କୌଣସି ମାର୍କେଟରେ ବି ଆପଣ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆଉ ଏ ବିଜନେସରେ ଆପଣ ଯେଉଁ ପ୍ରଡକ୍ଟ ତିଆରି କରିବେ, ସେ ପ୍ରଡକ୍ଟର ମାର୍କେଟରେ ବହୁତ ଭଲ ଡିମାଣ୍ଡ ରହିଛି। ଲୋକମାନେ ପ୍ରତ୍ୟେକ ଦିନ ଏ ପ୍ରଡକ୍ଟକୁ ୟୁଜ୍ କରୁଛନ୍ତି, କେହି ନା କେହି ଏ ପ୍ରଡକ୍ଟକୁ ନିଶ୍ଚୟ କିଣୁଛନ୍ତି। ତ ଆପଣମାନେ ଯଦି ଏ ବିଜନେସ୍ ଚାଲୁ କରୁଛନ୍ତି, ଆପଣ ଘରେ ବସି ବସି ଏ ବିଜନେସରୁ ନିଶ୍ଚୟ ଆପଣମାନେ ଗୋଟେ ଦିନରେ 500ରୁ 1000 ଟଙ୍କା ଇନକମ୍ କରିପାରିବେ। ଇଏ ତ ଅତି କମ୍ରେ ମୁଁ କହିଲି। ଆପଣଙ୍କ ବିଜନେସ୍ ଯଦି ବହୁତ ଭଲ ଚାଲିବ, ଆପଣ ଯଦି ଅଧିକ ସେଲ୍ କରିପାରିଲେ, ତାହେଲେ ଆପଣମାନଙ୍କୁ ମାସକୁ 50,000ରୁ ଲକ୍ଷେ ଟଙ୍କା ବି ଇନକମ୍ ହେଇପାରିବ। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି ସେ ବିଜନେସ୍ ବିଷୟରେ ଜାଣିବା ପାଇଁ ଆଉ ସେ ବିଜନେସ୍କୁ କରିବା ପାଇଁ, ତାହେଲେ ଆପଣମାନେ ଏ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଏ ବିଜନେସ୍ ରିଲେଟେଡ୍ ସବୁ କିଛି ଡିଟେଲ୍ସରେ ବୁଝାଇବି, ଯେମିତିକି କ'ଣ ସେ ବିଜନେସ୍, କେମିତି ଆପଣମାନେ ଏ ବିଜନେସ୍କୁ ଷ୍ଟାର୍ଟ କରିବେ, କ'ଣ କ'ଣ ସବୁ ଆପଣମାନଙ୍କୁ ଏଥିରେ ଆବଶ୍ୟକ ପଡ଼ିବ, କ'ଣ କ'ଣ ମେସିନ୍ର ଆବଶ୍ୟକ ପଡ଼ିବ ଆଉ ଇଏ ସବୁ ଆପଣମାନଙ୍କୁ କେଉଁଠି ମିଳିବ। ଇଏ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ତା ସହିତ ମୁଁ ଆପଣମାନଙ୍କୁ ଜଣେଇବି କି ଆପଣ ଏକୁ ସେଲ୍ କେମିତି କରିବେ, କେମିତି ମାର୍କେଟିଂ କରିବେ, କେମିତି ଆପଣମାନଙ୍କୁ ପ୍ରଫିଟ୍ ମିଳିବ, କେତେ ପ୍ରଫିଟ୍ ମିଳିବ। ଇଏ ସବୁ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝେଇବି। ତ ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ଆମେ ଯେଉଁ ବିଜନେସ୍ ବିଷୟରେ ଜାଣିବା, ସେ ବିଜନେସଟି ହେଉଛି କଷ୍ଟମାଇଜ୍ କେକ୍ ବା ଫଟୋ କେକ୍ ବନେଇବାର ବିଜନେସ୍। ତ ଆପଣ ଜାଣିଥିବେ ଆଜିକାଲି କେକ୍ର କେତେ ଡିମାଣ୍ଡ ରହିଛି। ଆପଣମାନେ ନିଶ୍ଚୟ ଜାଣିଥିବେ, ଯେତେବେଳେ ଆମେ ଷ୍ଟାର୍ଟିଂରେ ଇଏ କେକ୍ ବିଷୟରେ ସବୁ ଜାଣିଲେ, ସେତେବେଳେ ଆମେ ଜାଣିଥିଲେ ଖାଲି ବାର୍ଥଡେରେ କେକ୍ କଟାଯାଇଥାଏ। ଆମର କୌଣସି ସାଙ୍ଗସାଥିର ବାର୍ଥଡେ ହେଲେ କିମ୍ବା ନିଜର ବାର୍ଥଡେ ହେଲେ ଆମେ କେକ୍ କାଟିଥାଉ। ଆମେ ଜାଣିଥାଉ କି ବାର୍ଥଡେରେ କେକ୍ କଟାଯାଇଥାଏ। କିନ୍ତୁ ଆଜିକାଲି ସମୟରେ ଆପଣମାନେ ଦେଖିଥିବେ, ସବୁ କାମରେ କେକ୍ ପ୍ରଥମେ କଟାଯାଉଛି। ଯେମିତି ଆପଣ ଜାଣିଥିବେ, ବାର୍ଥଡେରେ ତ କେକ୍ କଟାଯାଏ, ତା ସହିତ ଆପଣ ଦେଖିଥିବେ ମ୍ୟାରେଜ୍ ଆନିଭର୍ସରୀରେ ବି କେକ୍ କଟାଯାଉଛି। ତାପରେ ଆପଣ ଦେଖିଥିବେ ରିଙ୍ଗ ସେରିମନିରେ ବି କେକ୍ କଟାଯାଉଛି। ତାପରେ ଆପଣ ଦେଖିଥିବେ ମ୍ୟାରେଜରେ ବି କେକ୍ କଟାଯାଉଛି, ରିସେପସନରେ ବି କେକ୍ କଟାଯାଉଛି। ତାପରେ ଆପଣ ଦେଖିଥିବେ ନ୍ୟୁ ବର୍ନ ବେବି ହେଲେ ବି କେକ୍ କଟାଯାଉଛି। ତାପରେ ଆପଣ ଦେଖିଥିବେ କିଏ ଜଣେ ଯଦି ନୂଆ ବାଇକ୍ ଆଣିଲା କିମ୍ବା ନୂଆ କାର୍ ଆଣିଲା, ସେଥିରେ ବି କେକ୍ କଟାଯାଉଛି। ତ ସେହିପରି ଆପଣ ଦେଖିଥିବେ ନୂଆ ଘରରେ ଯଦି ଗୃହ ପ୍ରବେଶ କରୁଛନ୍ତି, ସେଥିରେ ବି କେକ୍ କଟାଯାଉଛି। ତ ଏମିତି ସବୁ ଜାଗାରେ କେକ୍ର ଆବଶ୍ୟକ ରହିଛି, ସବୁ ଜାଗାରେ କେକ୍ କଟାଯାଉଛି। ତ ଇଏ ତ ରେଗୁଲାର ହେଇଯାଇଛି, ଇଏ ତ ସବୁ ରେଗୁଲାର କେକ୍ କାଟୁଛନ୍ତି। ତା ସହିତ ଆପଣ ଦେଖିଥିବେ Father's Day, Mother's Day, Friendship Day, ତା ସହିତ ଆପଣ ଦେଖିଥିବେ ରାକ୍ଷୀ ପୂର୍ଣ୍ଣିମା, ଏ ସବୁରେ ଏବେ ଫ୍ୟାସନ୍ ହେଇଯାଇଛି କେକ୍ କାଟିବାର। ତ ଆପଣମାନେ ଜାଣିପାରୁଥିବେ କି କେକ୍ର କେତେ ଡିମାଣ୍ଡ ରହିଛି ମାର୍କେଟରେ। ଆପଣମାନେ ଇଏ ଭାବୁଥିବେ କି ଆମକୁ ତ କେକ୍ ବନେଇବା ଆସୁନାହିଁ, ଆମକୁ ତ ଜଣା ନାହିଁ କ'ଣ କ'ଣ ସବୁ କେକ୍ରେ ଲାଗିଥାଏ। ତ ଇଏ ସବୁ ବିଷୟରେ ଆପଣ ଭାବି ଆପଣ ଇଏ ବିଜନେସକୁ କରିବା କଥା ଭାବୁନାହାନ୍ତି। କିନ୍ତୁ ଆପଣ ଜାଣିପାରୁଥିବେ ଇଏ କେକ୍ର କେତେ ଡିମାଣ୍ଡ ରହିଛି। ଲୋକମାନେ ନିଜେ ଘରେ ଇଏ ବିଜନେସକୁ ଷ୍ଟାର୍ଟ କରି, ଯଦି ଆପଣ ବି ନିଜେ ଘରେ ଯଦି ଆପଣ ବନାଉଛନ୍ତି, ତାହେଲେ ଆପଣଙ୍କ ପାଖ ଆଖ ପଡ଼ୋଶୀ, ଆପଣଙ୍କ ଗାଁ କିମ୍ବା ଆପଣ ଯଦି ସିଟିରେ ରହୁଛନ୍ତି, ଆପଣଙ୍କ ସୋସାଇଟି, ଇଏ ସବୁରେ ଆପଣ ଯଦି କଭର କରିବେ, ତାହେଲେ ଅନେକ ଗୁଡ଼ିଏ କେକ୍ ଆପଣଙ୍କର ବିକ୍ରି ହେଇଯିବ। ଗାଁ ଗହଳିରେ ତ ଇଏ ସବୁ ଚାଲିଛି। ତା ସହିତ ଆପଣ ଯଦି ସିଟିରେ ରହୁଛନ୍ତି କିମ୍ବା ସିଟିରେ ଇଏ ବିଜନେସକୁ ଚାଲୁ କରୁଛନ୍ତି, ସବୁବେଳେ ଇଏ ସବୁ ଇଭେଣ୍ଟ କାହାର ନା କାହାର ରହିଥାଏ। ତ ସେଥିପାଇଁ ଆପଣମାନେ ଜାଣିପାରୁଥିବେ ଇଏ କେକ୍ ବନେଇବାର ବିଜନେସ୍ କେତେ ବଡ଼ ବିଜନେସ୍ ହେଇପାରିବ। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କେକ୍ ବନେଇବାର ଶିଖେଇବିନି, କାରଣ ଆପଣମାନେ କେକ୍ ବନେଇବା ଯଦି ଶିଖିନାହାନ୍ତି, ତାହେଲେ ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, ତାହେଲେ ଆପଣମାନଙ୍କୁ ଅନେକ ଗୁଡ଼ିଏ କେକ୍ ବନେଇବାର ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଆପଣମାନେ କେକ୍ କେମିତି ବନେଇବେ, କେମିତି ତାକୁ ଡେକୋରେଟ୍ କରିବେ, ଇଏ ସବୁ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। କ'ଣ କ'ଣ ସେଥିରେ ଆପଣମାନଙ୍କୁ ର ମେଟେରିଆଲ ଦରକାର ପଡ଼ିବ, କେମିତି ଆପଣ ଡିଜାଇନ୍ କରିବେ, ଇଏ ସବୁ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଆପଣ ତାକୁ 2 ଦିନ ଦେଖିଲା ପରେ ଆପଣମାନେ କେକ୍ ବନେଇବା ଶିଖିଯିବେ। ଆପଣ ଯଦି ଆପଣଙ୍କ ଘରେ ବି ଦୁଇଥର ଆପଣ ଟ୍ରାଏ କରିବେ, ଟ୍ରାଏ କଲା ପରେ ଆପଣମାନେ ଗୋଟେ ପ୍ରଫେସନାଲ କେକ୍ ବନେଇ ପାରିବେ, କାରଣ ୟୁଟ୍ୟୁବରେ ଆପଣମାନଙ୍କୁ ସବୁ ପ୍ରକାର କେକ୍ ବନେଇବା ଶିଖାଉଛନ୍ତି ସେମାନେ। ହୋମମେଡ୍ କେକ୍ ବନେଇବାର ଶିଖିପାରିବେ, ପ୍ରଫେସନାଲ କେକ୍ ବନେଇବାର ଶିଖିପାରିବେ, ଫଟୋ କେକ୍ ବନେଇବାର ଶିଖିପାରିବେ। ତ ଇଏ ସବୁ ଆଜିକାଲି ଟ୍ରେଣ୍ଡ ଚାଲିଛି ଅଧିକ। ତ ଆପଣମାନେ ଦେଖିଥିବେ ଆଜିକାଲି ଟ୍ରେଣ୍ଡ ଚାଲିଛି ଫଟୋ କେକ୍, ସବୁଠାରୁ ଅଧିକ ଟ୍ରେଣ୍ଡ ଚାଲିଛି। ଯଦି କୌଣସି କାହାର ମ୍ୟାରେଜ୍ ଅଛି, ତ ସେମାନେ ମ୍ୟାରେଜ୍ ଫଟୋକୁ ନେଇ କେକ୍ ଉପରେ ଲଗେଇ ଫଟୋ କେକ୍ ବନାଉଛନ୍ତି। ତ ସିଏ ଆଜିକାଲି ବେଶୀ ଟ୍ରେଣ୍ଡ ଚାଲିଛି। କାହାର ବାର୍ଥଡେ ଅଛି ତ ତା ଫଟୋ ନେଇକି ଲଗାଉଛନ୍ତି। ତ ଏମିତି ଆପଣମାନେ ଫଟୋ କେକ୍ ବନେଇ ପାରିବେ। ମୁଁ ସେ ବିଷୟରେ ବି ଆପଣମାନଙ୍କୁ ଜଣେଇବି କେମିତି ଆପଣ ଏ ଫଟୋ କେକ୍ ବନେଇବେ। ତ ଆପଣମାନଙ୍କୁ ତ ପ୍ରଥମେ ଗୋଟେ ନର୍ମାଲ କେକ୍ ବନେଇବାର ଅଛି। କେକ୍ ବନେଇଲା ପରେ ତାପରେ ଆପଣ ତା ସହିତ କଷ୍ଟମାଇଜ୍ କରିପାରିବେ। ତାପରେ ତା ସହିତ ଆପଣମାନେ ଫଟୋ କେକ୍ ବି ବନେଇ ପାରିବେ। କେକ୍ ବନେଇବାଟା ଆପଣମାନେ ୟୁଟ୍ୟୁବରେ ଫ୍ରିରେ ଶିଖିପାରିବେ। ମୁଁ ଯେମିତି ଆପଣଙ୍କୁ କହିଲି, ଅନେକ ଗୁଡ଼ିଏ ଭିଡ଼ିଓ ଅଛି, ଆପଣମାନେ ତାକୁ ଦେଖିଲେ, 2 ଦିନ ଆପଣମାନେ ଦେଖିଲେ ଆପଣମାନେ ଶିଖିପାରିବେ। ତାପରେ ଆପଣ ଦୁଇ ତିନି ଥର ଆପଣଙ୍କ ନିଜ ଘରେ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ନିଶ୍ଚୟ ପ୍ରଫେସନାଲ କେକ୍ ବନେଇ ପାରିବେ। ଯେଉଁଭଳି କେକ୍ ଆପଣମାନେ ମାର୍କେଟରେ ଦେଖୁଛନ୍ତି, ସେଇଭଳି କେକ୍ ଆପଣମାନେ ନିଶ୍ଚୟ ବନେଇ ପାରିବେ। ଆଉ ସେ ଭିଡ଼ିଓରେ ବି ଆପଣମାନଙ୍କୁ ଜଣେଇବେ କେଉଁ ମେଟେରିଆଲ କେତେ ଆପଣମାନେ କେଉଁ ପରିମାଣରେ ନେବାକୁ ପଡ଼ିବ, କେଉଁ ଭଳି ଆପଣଙ୍କୁ ଡିଜାଇନ୍ କରିବ, ତା ପାଇଁ କ'ଣ କ'ଣ ସବୁ ଦରକାର ପଡ଼ିବ, ଇଏ ସବୁ ଆପଣମାନଙ୍କୁ ସେ ଭିଡ଼ିଓ।
ଜଣେଇଦେବେ, ତ ଆପଣ ତାକୁ ଦେଖି କେକ୍ ବନେଇବାର ଶିଖିପାରିବେ ଆଉ ତା ସହିତ କେକ୍ର ର ମେଟେରିଆଲ ବିଷୟରେ ଜାଣିପାରିବେ। ତ କେକ୍ ବନେଇବା ପାଇଁ ଆପଣଙ୍କୁ ଗୋଟେ କିଟ୍ର ଆବଶ୍ୟକ ପଡ଼ିବ। 2-3 ହଜାର ଟଙ୍କା ଭିତରେ ଆପଣମାନେ ସେ କିଟ୍କୁ କିଣିପାରିବେ। ତାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ଯଦି ଚାହୁଁଛନ୍ତି, ସେ ଲିଙ୍କରେ କ୍ଲିକ୍ କରି ଆପଣମାନେ ଡାଇରେକ୍ଟ ଆପଣମାନେ ଆମାଜନରୁ ଯାଇ ସେ କେକ୍ କିଣିବାର କିଟ୍ ଆପଣମାନେ କିଣିପାରିବେ, ଯେଉଁଥିରେ ଆପଣମାନଙ୍କୁ ସବୁ କିଛି ପ୍ରଡ଼କ୍ଟ ମିଳିଯାଉଛି। କେକ୍ ବନେଇବାର ଯାହା ସବୁ ଆବଶ୍ୟକ ରହିଛି, ସେ ସବୁ ଆପଣମାନଙ୍କୁ ମିଳିଯାଉଛି। ତାପରେ ଆପଣ ର ମେଟେରିଆଲ, ତ ସେ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ କେଉଁ ଭଳି କେକ୍ ବନେଇବା ପାଇଁ କେଉଁ କେଉଁ ସବୁ ର ମେଟେରିଆଲ ଦରକାର ପଡ଼ିବ। ତ ସେ ସବୁ ଆପଣ ଆପଣଙ୍କ ହିସାବରେ ଦେଖିଲା ପରେ ଆପଣ ତାକୁ କିଣିପାରିବେ, ଆପଣମାନେ କେକ୍ ବନେଇ ପାରିବେ। ତ ଆପଣମାନେ ତ ପ୍ରଥମେ ଆପଣଙ୍କୁ ଗୋଟେ କେକ୍ ବନେଇବାକୁ ପଡ଼ିବ। କେକ୍ ବନେଇଲା ପରେ ତାପରେ ଆପଣମାନେ କଷ୍ଟମାଇଜ୍ କରିପାରିବେ। କଷ୍ଟମାଇଜ୍ କରିବା ପାଇଁ ଆପଣମାନେ କଷ୍ଟମରକୁ ବୁଝିପାରିବେ କି ଆପଣମାନଙ୍କୁ କେଉଁ ଫ୍ଲେଭରର କେକ୍ ଦରକାର, କେଉଁ ଭଳି ଡିଜାଇନ୍ ଆପଣମାନଙ୍କୁ ଦରକାର। ଆପଣମାନେ କିଛି ଫଟୋ ସାମ୍ପଲ୍ ତାକୁ ଦେଖିପାରିବେ କି ଏମିତି ଆପଣ ଦେଖିନିଅନ୍ତୁ, କି ଆପଣମାନେ ଯଦି ଏମିତି ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ କୁହନ୍ତୁ, ନହେଲେ ଆପଣଙ୍କ ପାଖରେ ଯଦି କୌଣସି ଡିଜାଇନ୍ ଅଛି ତାହେଲେ ଆମକୁ ସେ ଫଟୋ ଦିଅନ୍ତୁ, ଆମେ ସେଇଭଳି ଡିଜାଇନ୍ ଆମେ କରିବୁ। ତ ଆପଣମାନେ ସେ ଫଟୋକୁ ଦେଖି ଆପଣମାନେ ଇଜିଲି ଡିଜାଇନ୍ କରିପାରିବେ। ବେଶୀ କିଛି ଡିଜାଇନ୍ ହେଇଥାଏନି। ତ ଆପଣମାନେ ଦେଖିଲା ପରେ ସେସବୁ ଆଇଡ଼ିଆ ଆପଣମାନଙ୍କୁ ଆସିଯିବ, ଆପଣମାନେ ନିଜେ ନିଜେ ସେ ଡିଜାଇନ୍ କରିପାରିବେ। ତ ସିଏ ହେଉଛି କଷ୍ଟମାଇଜ୍ କେକ୍। ଆପଣମାନଙ୍କୁ କଷ୍ଟମର ଯେଉଁଭଳି କଷ୍ଟମାଇଜ୍ କରିବା ପାଇଁ କହିବ, ଯେଉଁଭଳି ଡିଜାଇନ୍ କରିବା ପାଇଁ କହିବ, ସେଇଭଳି ଡିଜାଇନ୍ କରିକି ଦେବାକୁ ପଡ଼ିବ। ଆଉ ତା ସହିତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଫଟୋ କେକ୍ ଆପଣମାନେ ବନେଇ ପାରିବେ। ଫଟୋ କେକ୍ ବହୁତ ବଢ଼ିଆ ଭାବେ ଚାଲିଛି, ଟ୍ରେଣ୍ଡିଂରେ ଚାଲିଛି। ଲୋକ ଏବେ ଫଟୋ କେକ୍ ନେଇ ସେମାନଙ୍କର କୌଣସି ବି ଇଭେଣ୍ଟ ସେଲିବ୍ରେଟ୍ କରୁଛନ୍ତି। ତ ଆପଣମାନେ ଫଟୋ କେକ୍ ବନେଇ ପାରିବେ। ଆପଣ କ'ଣ କରିବେ ନା, ଆପଣଙ୍କ ନିଜ ଘରେ ବନାନ୍ତୁ, ନହେଲେ ଆପଣମାନେ କୌଣସି ଦୋକାନ ନେଇକି ବନାନ୍ତୁ। ତ ଆପଣ କ'ଣ କରିବେ ନା, ସ୍ପେଶାଲ ଖାଲି ଆପଣମାନେ ବନେଇବେ କଷ୍ଟମାଇଜ୍ କେକ୍ ଆଉ ଆପଣଙ୍କର ଫଟୋ କେକ୍। ଇଏ ଦୁଇଟି କେକ୍ ଆପଣମାନେ ବନେଇବେ। ଆଉ ନର୍ମାଲ ଯେଉଁ ସବୁ ମାର୍କେଟରେ ମିଳୁଛି, ସେ ସବୁ କେକ୍ ଆପଣମାନଙ୍କୁ ବନେଇବାକୁ ଆବଶ୍ୟକ ପଡ଼ିବନି। କାରଣ ଆପଣ ଏଇସବୁ କେକ୍ ଯଦି ବନାଉଛନ୍ତି ତାହେଲେ ଆପଣଙ୍କୁ ଏତେ ଅର୍ଡ଼ର ମିଳିବ କି ଆପଣମାନେ ଏଇସବୁ କେକ୍କୁ ବି ପୁରା କରିକି ଦେଇପାରିବେନି। ତ ଆପଣମାନେ ଫଟୋ କେକ୍ ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ିବ? ସର୍ବପ୍ରଥମେ ତ ଆପଣମାନଙ୍କୁ ଗୋଟେ ପ୍ରିଣ୍ଟରର ଆବଶ୍ୟକ ପଡ଼ିବ। ଆପଣମାନେ 15ରୁ 20 ହଜାର ଟଙ୍କା ଭିତରେ ଗୋଟେ ଭଲ ପ୍ରିଣ୍ଟର କିଣିପାରିବେ। ତ ସେ ପ୍ରିଣ୍ଟରର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ଯଦି ଚାହିଁବେ, ସେ ଲିଙ୍କରୁ କ୍ଲିକ୍ କରି କିଣିପାରିବେ। ଆପଣମାନେ ଯେଉଁ ପ୍ରିଣ୍ଟର କିଣିବେ, ତ ଆପଣମାନଙ୍କର ୱାଇଫାଇ ପ୍ରିଣ୍ଟର ହେଇଥିଲେ ଭଲ ହେବ, କାରଣ ଆପଣମାନେ ମୋବାଇଲରୁ ଡାଇରେକ୍ଟ କନେକ୍ଟ କରି ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ମାନେ ଦେଖିଥିବେ ପ୍ରିଣ୍ଟରର ଯେଉଁ ଇଙ୍କ ୟୁଜ୍ କରାଯାଏ, ତ ଏଥିରେ ଆପଣମାନେ ଇଙ୍କ ୟୁଜ୍ କରିବେନି। ଏଥିରେ ଆପଣମାନଙ୍କର ଇଡିବୁଲ୍ ଇଙ୍କ ଆବଶ୍ୟକ ପଡ଼ିଥାଏ, ଯେଉଁଟାକି ଆପଣ ଫୁଡ୍ କଲର୍ ବି କହିପାରିବେ। ତ ଇଏ ଇଙ୍କ ବି ଆପଣଙ୍କୁ ଅନଲାଇନ୍ରେ ମିଳିଯିବ, ଆପଣ ଅଫଲାଇନ୍ରେ ବି ମିଳିଯିବ। ଆପଣ ଯଦି ଅନଲାଇନ୍ରେ କିଣିବା ପାଇଁ ଚାହୁଁଛନ୍ତି, ତାର ବି ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣମାନେ ସେଠି ତାକୁ କିଣିପାରିବେ। ଆଉ ତା ସହିତ ଆପଣଙ୍କୁ ଏଥିରେ ଯେଉଁ ପେପର ଆପଣ ଦେଖିଥିବେ, ନର୍ମାଲ ପେପର ଯେଉଁ ପ୍ରିଣ୍ଟ ଆଉଟ୍ କରନ୍ତି, ତ ସେ ସବୁ ପେପର ଆପଣଙ୍କୁ ଆବଶ୍ୟକ ପଡ଼ିବନି। ଏଥିରେ ଆପଣଙ୍କୁ ସୁଗାର ସିଟ୍ର ଆବଶ୍ୟକ ପଡ଼ିବ। ତ ସେ ସିଟ୍ରେ ଯେଉଁ ପ୍ରିଣ୍ଟ କରାଇବେ, ସେ ପ୍ରିଣ୍ଟ ଆପଣମାନେ କେକ୍ର ଲଗାଇଲେ ସେ କେକ୍କୁ ଖାଇହେବ, କାରଣ ଆପଣ ପ୍ରିଣ୍ଟରରେ ଫୁଡ୍ କଲର୍ ୟୁଜ୍ କରୁଛନ୍ତି। ତା ସହିତ ଆପଣମାନେ ଯେଉଁ ପେପର ଆପଣମାନେ ଯେଉଁ ପ୍ରିଣ୍ଟ କରିବା ପାଇଁ ନେଉଛନ୍ତି, ସେ ବି ଆପଣଙ୍କର ସୁଗାର ସିଟ୍। ତ ଇଏ ସବୁ କେକ୍ର ଲଗାଯାଉଛି। ଅନେକ ଲୋକ ଲଗାଉଛନ୍ତି, ଯେଉଁମାନେ ଫଟୋ କେକ୍ ବନାଉଛନ୍ତି, ସେ ସବୁ ଏଇସବୁ ଜିନିଷ ଲଗାଉଛନ୍ତି। ତ ଆପଣମାନେ ଏଇସବୁ ଜିନିଷ ଲଗାଇବେ। ଇଏ ସବୁ ପ୍ରଡ଼କ୍ଟ ମୁଁ ଆପଣଙ୍କୁ କହିଲି, ଇଏ ସବୁ ଆପଣମାନଙ୍କୁ ଅନଲାଇନ୍ରେ ମିଳିଯିବ, ଅଫଲାଇନ୍ରେ ବି ମିଳିଯିବ। ତ ଆପଣଙ୍କୁ ଯଦି ଯେମିତି ସୁବିଧା ଲାଗିବ, କାରଣ ଅଫଲାଇନ୍ରେ ଆପଣଙ୍କୁ ଖୋଜିବାକୁ ପଡ଼ିବ, ଖୋଜିଲା ପରେ ଯାଇକି ଆପଣଙ୍କୁ ମିଳିବ। ଅନେକ ଗୁଡ଼ିଏ ଜାଗାରେ ଏସବୁ ମିଳି ବି ନପାରେ। ତ ସେଥିପାଇଁ ଆପଣ ଚାହିଁଲେ ଅନଲାଇନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଅନଲାଇନ୍ରେ କିଣିପାରିବେ। ଇଏ ସବୁ ସ୍ପେଶାଲ କେକ୍ ବନେଇବା ପାଇଁ ତିଆରି ହେଇଛି। ତ ଆପଣମାନେ ଏସବୁ କିଣି ଫଟୋ ପ୍ରିଣ୍ଟ କେକ୍ ଆପଣମାନେ ବନେଇ ପାରିବେ। ଆପଣଙ୍କୁ ଯେଉଁ ଫୁଡ୍ କଲର୍ ମୁଁ ଆପଣଙ୍କୁ କହିଲି, ସେ କଲର୍ ଆପଣଙ୍କୁ ନେବା ପାଇଁ ହେଲେ ଆପଣଙ୍କୁ 2000ରୁ 3000 ଟଙ୍କା ଭିତରେ ସେ କଲର୍ ଆପଣଙ୍କର ଆସିଯିବ। ତା ସହିତ ଆପଣ ଯେଉଁ ପେପର ମୁଁ କହିଲି, ସୁଗାର ସିଟ୍ ପେପର ଯେଉଁ ଆପଣଙ୍କୁ କହିଲି, ଆପଣଙ୍କୁ 1000 ଟଙ୍କା ଭିତରେ ଆପଣଙ୍କୁ 25 ପିସ୍ କିମ୍ବା 30 ପିସ୍ ଆପଣଙ୍କୁ ମିଳିଯିବ। ଏସବୁ ଆପଣ ଅନଲାଇନ୍ରେ ମିଳିଯାଉଛି। ଆପଣ ଯଦି ଚାହିଁବେ ଅନଲାଇନ୍ରୁ କିଣିବା ପାଇଁ, ତାହେଲେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି। କେକ୍ ବନେଇବାର ର ମେଟେରିଆଲ ବି ଲିଙ୍କ୍ ଦେଇଦେବି, କେକ୍ ବନେଇବାର କିଟ୍ର ଲିଙ୍କ୍ ଦେଇଦେବି। ତା ସହିତ ଆପଣମାନେ ଇଏ ସବୁ ପ୍ରିଣ୍ଟର, ଇଏ ଯାହା ବି ସବୁ ତାର ସବୁ ପ୍ରଡ଼କ୍ଟ ରହିଛି, ସେ ସବୁ ଆପଣମାନେ ଅନଲାଇନ୍ରୁ କିଣିପାରିବେ। ଯଦି ଆପଣମାନଙ୍କୁ ଅଫଲାଇନ୍ରେ ନ ମିଳୁଛି, ତାହେଲେ ଆପଣମାନେ ଅନଲାଇନ୍ରେ କିଣିପାରିବେ। ତ ସେ ସବୁର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେଠୁ ଯାଇ ସବୁ କିଛି ଅନଲାଇନ୍ରୁ କିଣିପାରିବେ। ଇଏ ସବୁ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ ଫଟୋ ପ୍ରିଣ୍ଟ କେକ୍ ବନେଇବା ପାଇଁ। ତାପରେ ଆପଣ କ'ଣ କରିବେ ନା, ଆପଣ ଯେଉଁ କଷ୍ଟମର ପାଖରୁ ଅର୍ଡ଼ର ନେବେ, ତାଙ୍କ ପାଖରୁ ଆପଣ ଫଟୋ ନେବେ, ଯେକୌଣସି ଫଟୋ ସେମାନେ ଦେବେ, ତ ସେ ଫଟୋକୁ ଆପଣ କ'ଣ କରିବେ ନା, ସେ ପ୍ରିଣ୍ଟରରେ ଆପଣମାନେ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କଲା ପରେ ତାପରେ ଆପଣମାନେ ତାକୁ କ'ଣ କରିବେ ନା, କେକ୍ ଉପରେ ରଖି ତାକୁ ତାପରେ ଆପଣମାନେ ଡିଜାଇନ୍ ବନେଇ ପାରିବେ। ତ ଆପଣମାନଙ୍କୁ ଏଥିରେ ବେଶୀ କିଛି ଡିଜାଇନ୍ ବନେଇବାକୁ ପଡ଼େନି, କାରଣ ଆପଣମାନେ ଫଟୋ ରଖୁଛନ୍ତି। ତ ଫଟୋ ହିଁ ଆପଣଙ୍କର ସବୁଠାରୁ ମେନ୍ ପଏଣ୍ଟ ହେଉଛି ଫଟୋ। କଷ୍ଟମର ଯେଉଁ ଫଟୋଟି ଲଗେଇବେ, ସେଇଟା ହିଁ ତାଙ୍କର ମେନ୍ ଡିଜାଇନ୍। ତାପରେ ଆପଣମାନେ ଟିକେ ଡେକୋରେଟ୍ କରିକି ତାକୁ ତାପରେ ଆପଣ ତାକୁ କ'ଣ କରିବେ ନା, କଷ୍ଟମରକୁ ହ୍ୟାଣ୍ଡ ଓଭର କରିପାରିବେ। ତ ଏଇଭଳି ଭାବରେ ଆପଣ ଫଟୋ କେକ୍ ବନେଇ ପାରିବେ। ଆଉ ଫଟୋ କେକ୍ର ବହୁତ ଭଲ ଡିମାଣ୍ଡ ବି ଚାଲିଛି। ତାପରେ କେକ୍କୁ ବନେଇଲା ପରେ ଆପଣ ଜାଣିଥିବେ କେକ୍କୁ ଫ୍ରିଜ୍ରେ ରଖାଯାଏ। ତ ଆପଣଙ୍କ ଘରେ ନିଶ୍ଚୟ ଫ୍ରିଜ୍ ଥିବ, ତ ଆପଣ ସେ ଫ୍ରିଜ୍ରେ ବି ରଖିପାରିବେ। ଯଦି ଆପଣଙ୍କ ଘରେ ଫ୍ରିଜ୍ ନାହିଁ, ତାହେଲେ ଆପଣ 8-10 ହଜାର ଟଙ୍କାରେ ଗୋଟେ ଫ୍ରିଜ୍ ବି କିଣିପାରିବେ। ଆଉ ଯଦି ଆପଣମାନେ କମ୍ ବଜେଟ୍ରେ ଭଲ ଫ୍ରିଜ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ତାର ବି ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି ଦେଖିପାରିବେ ଆଉ ଆପଣଙ୍କୁ ପସନ୍ଦ ଆସିଲେ ସେ ଫ୍ରିଜ୍ ବି କିଣିପାରିବେ।
ଫ୍ରେଣ୍ଡ, ଆପଣମାନେ ତ ଜାଣିପାରିଲେ ଫଟୋ କେକ୍ ବନେଇବାର ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇଲି, ଆଉ ତା ସହିତ ମୁଁ ଆପଣଙ୍କୁ କହିଲି କ'ଣ କ'ଣ ସବୁ ଆବଶ୍ୟକ ଅଛି। ତ ଆପଣମାନେ ଏଇଭଳି ଭାବରେ ଫଟୋ କେକ୍ ବନେଇ ପାରିବେ। ଅନେକ ଲୋକ ଜାଣିନଥିବେ ଫଟୋ କେକ୍ କେମିତି ବନାଯାଏ। ତ ଆପଣମାନେ ଆଜି ଏ ଭିଡ଼ିଓ ଦେଖି ଜାଣିପାରିଲେ ଫଟୋ କେକ୍ କେମିତି ବନାଯାଏ। ତ ଆପଣମାନେ ଯଦି ଏ ବିଜନେସକୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ବିଜନେସକୁ ଷ୍ଟାର୍ଟ କରିଦିଅନ୍ତୁ, କାରଣ କେକ୍ର ମାର୍କେଟରେ ବହୁତ ଭଲ ଡିମାଣ୍ଡ ରହିଛି। ଅନେକ ଲୋକ ଏ ବିଜନେସକୁ ନିଜ ଘରେ ଚାଲୁ କରି ବହୁତ ଭଲ ପଇସା ଇନକମ୍ କରୁଛନ୍ତି। ତ ଆପଣ ଯଦି ଗୋଟେ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆଉ ୟାର ମାର୍କେଟିଂ କଥା ମୁଁ ଯଦି ଆପଣଙ୍କୁ କହିବି, ତାହେଲେ ଆପଣମାନେ ମାର୍କେଟିଂ କେମିତି କରିବେ? ଯେମିତିକି ଆପଣ ମାନି ନିଅନ୍ତୁ ଗୋଟେ ଲେଡ଼ିଜ୍, ଆପଣ ଜଣେ ହାଉସ୍ ୱାଇଫ୍, ତାହେଲେ ଆପଣ କ'ଣ କରିବେ ନା ଆପଣ ନିଜ ଘରେ ଇଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆପଣ କେକ୍ ବନେଇବା ଶିଖି ଆପଣ କେକ୍ ବନେଇ ପାରିବେ। ଯେମିତି ମୁଁ ଆପଣଙ୍କୁ କହିଲି, ସେ ସବୁ ସେଟଅପ୍ ଆପଣ ନେଇ କେକ୍ ଆପଣ ବନେଇ ପାରିବେ। କେକ୍ ବନେଇଲା ପରେ ଆପଣ କ'ଣ କରିବେ ନା, ଆପଣ ଯଦି ଗାଁରେ ରହୁଛନ୍ତି, ତାହେଲେ ଆପଣଙ୍କ ପଡ଼ୋଶୀ, ଆପଣଙ୍କ ସାହି ପଡ଼ିଶା ଯେଉଁମାନେ ବି ଅଛନ୍ତି, ତାଙ୍କୁ ଆପଣ କହିଦେବେ କି ମୁଁ କେକ୍ ବନାଉଛି, ଆପଣ ଯଦି କେକ୍ର ଆବଶ୍ୟକ ଅଛି, ତାହେଲେ ଆପଣମାନେ ଆମକୁ କେକ୍ର ଅର୍ଡ଼ର ଦେଇପାରିବେ। ତ ଆପଣମାନେ ତାଙ୍କଠୁ ଅର୍ଡ଼ର ନେଇପାରିବେ। ଆପଣମାନେ ତାଙ୍କୁ କମ୍ ରେଟ୍ରେ ଦେଇପାରନ୍ତି, କାରଣ କେକ୍ର ବହୁତ ଭଲ ମାର୍ଜିନ୍ ରହିଥାଏ। ଯେମିତିକି 1 କେଜିର କେକ୍ ବନେଇବା ପାଇଁ ଆପଣମାନଙ୍କୁ 150ରୁ 200 ଟଙ୍କା ଖର୍ଚ୍ଚ ଆସିଥାଏ। ଯଦି ଆପଣ ଫଟୋ ପ୍ରିଣ୍ଟ ବନାଉଛନ୍ତି, ତାହେଲେ ଆପଣମାନଙ୍କୁ ଆହୁରି 30-40 ଟଙ୍କା ଅଧିକ ଖର୍ଚ୍ଚ ଆସିବ। ମନେ କରନ୍ତୁ 150ରୁ 250 ଟଙ୍କା ଭିତରେ ଆପଣଙ୍କୁ ଗୋଟେ କେକ୍ ବନେଇବା ପାଇଁ ଖର୍ଚ୍ଚ ହୋଇଥାଏ। ଆପଣ ଜାଣିଥିବେ ମାର୍କେଟରେ କେତେ ରେଟ୍ରେ ବିକ୍ରି ହେଉଛି। ଆପଣ ଯଦି 500 ଟଙ୍କାଠୁ ଷ୍ଟାର୍ଟ ହେଉଛି ଫଟୋ କେକ୍। ଫଟୋ କେକ୍ ଆପଣ 500, 600, ସେମିତି ଅଧିକ ଯେତେ ବଡ଼ କେକ୍ ବନେଇବେ, ଆପଣଙ୍କୁ ସେମିତି ଖର୍ଚ୍ଚ ଆସୁଛି। ତ ଆପଣ ଯଦି ମିନିମମ୍ ଏକୁ 400 ଟଙ୍କାରେ ବିକୁଛନ୍ତି, ତାହେଲେ ଆପଣଙ୍କର 100ରୁ 150 ଟଙ୍କା ଆପଣଙ୍କୁ ପ୍ରଫିଟ୍ ମିଳୁଛି। ତ ଆପଣ ଷ୍ଟାର୍ଟିଂରେ କମ୍ ପ୍ରାଇସ୍ ବିକନ୍ତୁ, ଯାହାଫଳରେ ଲୋକମାନେ ଆପଣଙ୍କଠୁ ନେବେ। କାରଣ କେକ୍ ତ ମାର୍କେଟରେ ଅନେକ ଲୋକ ବିକୁଛନ୍ତି, କିନ୍ତୁ ତା ଦେହରେ ୟୁନିକ୍ ଆଉ ତା ସହିତ କ୍ୱାଲିଟି ଆଉ ତା ସହିତ ରେଟ୍, ଇଏ ସବୁ ଆପଣ ଯଦି ରଖୁଛନ୍ତି ଠିକ୍ସେ, ତାହେଲେ ଆପଣଙ୍କଠୁ କେକ୍ ସବୁ ଲୋକ ନେବେ। ତ ସେଥିପାଇଁ ଆପଣ କ'ଣ କରନ୍ତୁ ନା, ଭଲ ଡିଜାଇନ୍ ବନାନ୍ତୁ, ନହେଲେ ଆପଣମାନେ ଫଟୋ ପ୍ରିଣ୍ଟ କେକ୍ ବନାନ୍ତୁ, ଆଉ ତା ସହିତ କମ୍ ରେଟ୍ରେ ବିକନ୍ତୁ ଆଉ ଭଲ କ୍ୱାଲିଟି ଦିଅନ୍ତୁ, ଯାହାଫଳରେ ଲୋକମାନେ ଆପଣଙ୍କଠୁ ହିଁ କେକ୍ ନେବେ। ବହୁତ ଜଲ୍ଦି ଆପଣମାନେ ଇଏ ବିଜନେସ୍ରେ ଗ୍ରୋ କରିପାରିବେ। ତ ଆପଣମାନେ ଏମିତି ଆପଣଙ୍କ ନିଜ ଘରେ ବି ଚାଲୁ କରିପାରିବେ। ଆପଣମାନଙ୍କୁ କୌଣସି ଦୋକାନ ବି ନେବାକୁ ପଡ଼ିବନି, ଆପଣମାନଙ୍କୁ କୌଣସି ସପ୍ ବି ନେବାକୁ ପଡ଼ିବନି, ଆପଣମାନଙ୍କୁ ମାର୍କେଟରେ ବି କୌଣସି ଜାଗା ଦରକାର ପଡ଼ିବନି। ଆପଣଙ୍କ ନିଜ ଘରେ, ଆପଣ ଯଦି ଗାଁରେ ରହୁଛନ୍ତି, ତାହେଲେ ଆପଣ ଗାଁରେ କରନ୍ତୁ। ଆପଣ ଯଦି ସିଟିରେ ରହୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ନିଜ ଘରେ ଇଏ ସବୁ ପ୍ରିପେୟାର କରି ଆପଣମାନେ ଆପଣଙ୍କ ସୋସାଇଟିରେ ଆପଣମାନେ ତାକୁ ସେଲ୍ କରିପାରିବେ। ସମସ୍ତଙ୍କୁ ଆପଣମାନେ ଜଣାଇପାରିବେ କି ଆମେ ଏସବୁ ବିଜନେସ୍ କରୁଛୁ ବୋଲି, ଆମେ କେକ୍ ବନାଉଛୁ, ଏମିତି ସବୁ କେକ୍ ବନାଉଛୁ, ଏମିତି ସବୁ ଆମର ଡିଜାଇନ୍ ରହୁଛି। ତ ଆପଣମାନେ ତାଙ୍କୁ ସବୁ ଜଣାଇ ପାରିବେ, ଯାହାଫଳରେ ସେମାନେ ବି ତାଙ୍କର ଅର୍ଡ଼ର ଆପଣମାନଙ୍କୁ ଦେବେ। ଆଉ ତା ଛଡ଼ା ଯଦି ଆପଣମାନେ ମାର୍କେଟରେ ଇଏ ଦୋକାନ କରୁଛନ୍ତି, ଆପଣ ମାର୍କେଟରେ ଯଦି କୌଣସି ଜାଗାରେ ଇଏକୁ ସପ୍ ଗୋଟେ କରୁଛନ୍ତି କେକ୍ର, ତାହେଲେ ଆପଣମାନେ ଜାଗା ଜାଗାରେ ଆପଣଙ୍କର ବ୍ୟାନର ଲଗାଇ ପାରିବେ କି ଆପଣ ଏଇ ସବୁ ଡିଜାଇନର କେକ୍ ବିକୁଛନ୍ତି, ଏଇ ସବୁ ପ୍ରାଇସ୍ ରହିଛି। ତ ଆପଣମାନେ ଏମିତି ସବୁ ବ୍ୟାନର ଲଗାଇ ପାରିବେ, ଯାହାଫଳରେ ଲୋକମାନେ ସେ ବ୍ୟାନର ଦେଖି ଆପଣଙ୍କୁ ସପ୍ ଆସିପାରିବେ ଆଉ ଆପଣଙ୍କର ଭଲ ସେଲ୍ ହେଇପାରିବ। ତ ଏଇଭଳି ଭାବରେ କିଛି ମାର୍କେଟିଂ ଆପଣ କରିପାରିବେ, ଯାହାଫଳରେ ଆପଣଙ୍କ ବିଜନେସ୍ ଜଲ୍ଦି ଗ୍ରୋ ହୋଇପାରିବ। ତ ଫ୍ରେଣ୍ଡ, ଆପଣମାନେ ଜାଣିପାରିଲେ କେକ୍ ବନେଇବାର ବିଜନେସ୍ର କେତେ ପୋଟେନ୍ସିଆଲ୍ ରହିଛି ଆଉ କେତେ ପ୍ରଫିଟ୍ ରହିଛି। ତ ଆପଣମାନେ ଯଦି କମ୍ ପଇସା ଇନଭେଷ୍ଟ କରି ଗୋଟେ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ହେଉଛି ସବୁଠାରୁ ଗୋଟେ ବଢ଼ିଆ ବିଜନେସ୍। ଆପଣ ଇଏ ବିଜନେସ୍କୁ ଚାଲୁ କରି ବହୁତ ଭଲ ପଇସା ଇନକମ୍ କରିପାରିବେ। ଆଉ ତା ଛଡ଼ା ଯଦି ଆପଣମାନେ ଇଏ ବିଜନେସ୍ ଚାଲୁ କରୁଛନ୍ତି, ଯଦି ଆପଣମାନଙ୍କୁ କେକ୍ ବନେଇବାର କିଟ୍ ଦରକାର କିମ୍ବା କେକ୍ ବନେଇବାର ଯାହା ବି ସବୁ ପ୍ରଡ଼କ୍ଟ ଆପଣଙ୍କୁ ଦରକାର, ତ ଆପଣମାନେ ଆମ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଚେକ୍ କରିପାରିବେ। ସବୁ କିଛି ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନଙ୍କୁ ଯାହା ଆବଶ୍ୟକ ରହିଛି, ଆପଣ ସେ ଲିଙ୍କ୍ରେ କ୍ଲିକ୍ କରି ସେ ପ୍ରଡ଼କ୍ଟକୁ କିଣିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ନୂଆ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ କେକ୍ ବନେଇବାର ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନଲେଜଫୁଲ୍ ଭିଡ଼ିଓ, ବିଜନେସ୍ ଆଇଡ଼ିଆ ପାଇଁ ତଳେ ଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।